ସବୁଥର ଭଳି ଏଥର ନବୀନ ବାବୁ ସବୁବେଳେ କହୁଛନ୍ତି ବିଧାନସଭାରେ ଆମକୁ ଆରେଷ୍ଟ କରାହଉଛି। ଆମେ
ଗାଡ଼ି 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 ପିସିଆର ଗାଡ଼ି ପିସିଆର ଗାଡ଼ି।
ନବୀନ ନିବାସ। ବଳାତ୍କାରୀ ସରକାର ହାୟ ହାୟ! ଆଜି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀକି ପ୍ରଶ୍ନ ପଚାରିବା ପାଇଁ ଆସିଛି। 20 ବର୍ଷର ନବୀନ ବାବୁଙ୍କର ସରକାର ଯୋଉଠି ମାକୁ ସମ୍ମାନ ଡିମ୍ ଡିମ୍ ପିଟୁଛନ୍ତି, ପ୍ରତ୍ୟେକ ଦିନ ମା ଭଉଣୀମାନେ ବଳାତ୍କାର ଶିକାର ହଉଛନ୍ତି। ମୋ ପୋଲିସର କଥା କହୁଛନ୍ତି, ମୋ ପୋଲିସ ଯୋଉଠି ଆଜି ରକ୍ଷକ ଆଜି ଭକ୍ଷକ ସାଜିଛି। ଖାକି ପୋଷାକରେ କିଛି ଦାଗ ଲାଗି ସାରିଛି, ଧିକ୍କାର ଲାଗୁଛି। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ମାନ୍ୟବରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆସିଥିଲା। ଯଦି ମହିଳାଟିଏ ସୁରକ୍ଷିତ ନାହିଁ, ଝିଅଟିଏ ସୁରକ୍ଷିତ ଆଜି ନାହିଁ। ଆଜି ପ୍ରତ୍ୟେକ ଦିନ ଆପଣ ଟେଲିଭିଜନ ଖବରକାଗଜ ଦେଖନ୍ତୁ। ଆଜି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିବା ପାଇଁ ଆସିଥିଲା। ମୋ ସରକାର ଇଏ 5T ଯୋଉ ଡିମ୍ ଡିମ୍ ପିଟୁଛନ୍ତି, ଇଏ କାହା ପାଇଁ? ରକ୍ଷକ ଆଜି ଭକ୍ଷକ ସାଜିଛି। ଆପଣ ଦେଖନ୍ତୁ, ପୁରୀରେ ନାବାଳିକା ଯୋଉ ଭଳିଆ ଭାବରେ ଦୁଷ୍କର୍ମ ଶିକାର ଘଟିଛି। ଆଜି ଦେଖନ୍ତୁ ମୟୂରଭଞ୍ଜର ଘଟଣା ଦେଖନ୍ତୁ ବା ଯାଜପୁର ସ୍ମିତାରାଣୀ କଥା ଦେଖନ୍ତୁ, କୋଉଠି ନା କୋଉଠି ପୋଲିସର ହାତ ରହୁଛି। ଆଜି ନବୀନ ବାବୁ ଯୋଉ ଭଳିଆ ଭାବରେ ମାକୁ ସମ୍ମାନ ଡିମ୍ ଡିମ୍ ପିଟୁଥିଲେ, ଆଜି ମା ଭଉଣୀଙ୍କର ଇଜ୍ଜତ ଦିନ ଦ୍ୱିପହରେ ଲୁଟ୍ ହଉଛି। ଖାସ କରି ନାବାଳିକା ଝିଅଟିଏ ସୁରକ୍ଷିତ ଆଜି ନାହିଁ। 6 ବର୍ଷରୁ ନେଇ 60 ବର୍ଷର ମାଟି ଆଜି ସୁରକ୍ଷିତ ନାହିଁ। ତାହେଲେ ଇଏ ସରକାର କାହା ପାଇଁ? ଇଏ ମୁଖ୍ୟମନ୍ତ୍ରୀ କାହା ପାଇଁ? ମୋ ସରକାରରେ କଣ ପୁରୀର ସେଇ ନାବାଳିକା ଝିଅ ଆସୁନି ବା ମୋ ପରିବାରରେ କଣ ସ୍ମିତାରାଣୀ ଆସୁନି? ମୋ ପରିବାରରେ କଣ ସେ ଅଧ୍ୟାପିକା ଆସୁନି? ଇଏ ହଉଛି ବଳାତ୍କାରୀ ସରକାର।
We just don't. And sir, when the rape is happening now, nobody knows the protocol. Actually, it's very important. Sir, क्या protocol ଅଛି sir?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଲୋଚନା ପାଇଁ ଆସିଥିଲୁ। ଆମକୁ ଦୁଃଖ ଲାଗୁଛି କି ରାଜ୍ୟରେ ଏକ ସରକାର ଯିଏ 20 ବର୍ଷ ଧରି ସ୍ଥିର ଅଛି ଏବଂ ମହିଳାଙ୍କ ଭୋଟରେ ଜିତୁଛି ବୋଲି କହୁଛି, ଆଜି ମହିଳାଙ୍କ ଉପରେ ବଳ ପ୍ରୟୋଗ କରି ଗିରଫ କଲେ। ଆଲୋଚନା ପାଇଁ ଆମକୁ ଆମେ ପ୍ରତିନିଧି ବି ଚାହିଁଲୁ। 5Tର ସଚିବ କୁଆଡ଼େ ଡାକ୍ତରଖାନା ବୁଲୁଛନ୍ତି, 5Tର ସଚିବ କୁଆଡ଼େ ପୋଲିସ ମାନେ ପୋଲିସ ଥାନା ବୁଲୁଛନ୍ତି, ଡିଜି କୁଆଡ଼େ ପୀଡ଼ିତାକୁ ଫୋନ କରୁଛନ୍ତି। ଢୋଙ୍ଗି ଏ ସରକାର, ଯିଏ 10 ଜଣ ମହିଳାଙ୍କ ସହିତ କଥା ହେବା ପାଇଁ ଆସିପାରିଲାନି, ଯିଏ 10 ଜଣ ମହିଳାଙ୍କର ମନର ବେଦନା ଶୁଣି ପାରିଲାନି, ଓଡ଼ିଶାରେ ଝିଅ ବୋହୂଙ୍କ ସୁରକ୍ଷା ପାଇଁ ମଦ ବନ୍ଦ କେବେ କହିପାରିଲାନି, ସେଭଳି ଏକ ସରକାରକୁ ଜବାବ ମହିଳାମାନେ ରାଜରାସ୍ତାରେ ଦେବେ।
ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ଘର ନ୍ୟାୟ ମାଗିବାକୁ ଆସିଛୁ, ନ୍ୟାୟ ଦିଅନ୍ତୁ। ଆମେ ଏଇଠି କହିଦେଉଛୁ, ଆଜି ମହିଳା ମୋର୍ଚ୍ଚା ଘରର ମୁରବୀକୁ ନ୍ୟାୟ ମାଗିବାକୁ ଆସିଛି। ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଜି ନିହାରିକା ଠାରୁ ଆରମ୍ଭ କରିକି ପୁରୀରେ ଏଭଳି ଘଟଣା, ଆଠାରୁ ଲଜ୍ଜା କିଛି ନାହିଁ, ଆଠାରୁ ଲଜ୍ଜା କିଛି ନାହିଁ। ଏଥିପାଇଁ କି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ।